ରାଜ୍ୟରେ 89 ଗୋଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ 89 ଗୋଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳରେ ଗୋଟିଏ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ବ୍ୟାସନଗର ପୌରାଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ। ଆଜି ସ୍ଥାନୀୟ ବିଧାୟକ ଅଶୋକ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ସ୍ଥାନୀୟ ଅଞ୍ଚଳର ବହୁ କ୍ରୀଡ଼ାବିତ୍ ଓ ଜନସାଧାରଣ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
କୁମାର ଦାସ, ଆଦର୍ଶ କୁମାର ମହାନ୍ତି, ଶୁଭଶ୍ରୀ ପଣ୍ଡା।
ମୁଁ ଶ୍ରୀମତୀ ସବିତା ରାଉତ, ପୂର୍ବତନ ନଗରପାଳ ତଥା ଯାଜପୁର ଜିଲ୍ଲାର ବିଜେଡି ସଭାନେତ୍ରୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ କାର୍ଯ୍ୟକ୍ରମ?
ଆଜି ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ସହିତ ଆମ ବ୍ୟାସନଗର ସହରାଞ୍ଚଳ ପାଇଁ ଯେଉଁ ଇଣ୍ଡୋର ଷ୍ଟାଡିୟମକୁ ଆଜି ସେ ଘୋଷଣା ହେବା ପାଇଁ ଯେଉଁ ଘୋଷଣା କରିଛନ୍ତି ଏବଂ ଅନୁଦାନ ପ୍ରଦାନ କରିଛନ୍ତି, ତାହା ଆମ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏ ସହରରେ ଆଜି ଖୁସିର ଯେଉଁ କ୍ରୀଡ଼ାବିମାନ, ବିଶେଷ ଭାବରେ ଯୁବକ ଯୁବତୀ ଏବଂ କ୍ରୀଡ଼ାବିତମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଆଜି ଖେଳି ଉଠିଛି, ତାହା ଅତ୍ୟନ୍ତ ଖୁସିର କଥା। ସେଥିପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଆମ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର, ମାନ୍ୟବର ଅଶୋକ କୁମାର ବଳଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଯେଉଁ ଟିମ୍ କରାଯାଇଥିଲା ଏବଂ ତାକୁ ସେ ଅନୁରୋଧକୁ ରକ୍ଷା କରି ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଛନ୍ତି, ଆମ ବ୍ୟାସନଗର ଷ୍ଟାଡିୟମକୁ ଇଣ୍ଡୋର ଷ୍ଟାଡିୟମ ଭାବରେ ଘୋଷଣା କରିଛନ୍ତି ଏବଂ ଅନୁଦାନ ପ୍ରଦାନ କରିଛନ୍ତି, ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଯେଉଁ ପ୍ରୋଗ୍ରାମ ହେଇଥିଲା, କ'ଣ କହିବେ?
ଆମେ ପୁଣି ଥରେ ଏଠି ଆପଣମାନଙ୍କ ପାଖରେ ଦୋହରାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ସହରବାସୀଙ୍କ ତରଫରୁ, ବ୍ୟକ୍ତିଗତ ଭାବରେ ମୋ ତରଫରୁ ବି ସୁଦ୍ଧା। ଜୁନ୍ ମାସ 22 ତାରିଖରେ ଆମ ଅଞ୍ଚଳର ପାଖାପାଖି 30 ଜଣ କ୍ରୀଡ଼ାବିତ୍, ବୁଦ୍ଧିଜୀବୀ, ରାଜନୈତିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଅନୁରୋଧ ଭିସି ମାଧ୍ୟମରେ ଜିଲ୍ଲା ସଦର ମହକୁମା ଏବଂ କୋରେଇ ବ୍ଲକ କାର୍ଯ୍ୟାଳୟ ଭିତରୁ ଗୋଟିଏ କାର୍ଯ୍ୟକ୍ରମ ନେଇଥିଲେ, ଅନୁରୋଧ ରଖିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସହରବାସୀ ଯେଉଁ 30 ଜଣଙ୍କର ଅନୁରୋଧ, ପରୋକ୍ଷ ଭାବରେ 1 ଲକ୍ଷ ଅଧିବାସୀଙ୍କର ଅନୁରୋଧକୁ ରକ୍ଷା କରିଥିବାରୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ମାନ୍ୟବର
ଯାଜପୁରରୁ କାହ୍ନୁ ମଲ୍ଲିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍। ବିନା ଅପରେସନରେ ଶାସ୍ତ୍ରୀୟ ଆୟୁର୍ବେଦିକ ଔଷଧ ଦ୍ୱାରା ଅର୍ଶ, ମଳକଣ୍ଟକ ଓ ପିସ୍ତୁଲା ରୋଗରୁ ମୁକ୍ତି ପାଆନ୍ତୁ। ଅର୍ଶ ମୁକ୍ତି।